ବଦଳୁଛି ସରକାରୀ ସ୍କୁଲର ଚିତ୍ର। 5T ଅଧୀନରେ ରୂପାନ୍ତରିତ ଆଉ 158ଟି ହାଇସ୍କୁଲର ଲୋକାର୍ପଣ ହେବ। କଳାହାଣ୍ଡି, ମାଲକାନଗିରି, ଝାରସୁଗୁଡ଼ା, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଜିଲ୍ଲାରେ 158ଟି ହାଇସ୍କୁଲ ଏଥିରେ ସାମିଲ ହେବ। ମାଲକାନଗିରିର 6ଟି ହାଇସ୍କୁଲ, ଝାରସୁଗୁଡ଼ାର 25ଟି, କଳାହାଣ୍ଡିର 26ଟି, ମୟୂରଭଞ୍ଜର 60 ଏବଂ ଖୋର୍ଦ୍ଧା ଜିଲ୍ଲାରେ ଉଦ୍ଘାଟିତ ହେବ ବା ଲୋକାର୍ପିତ ହେବ 38ଟି ସ୍କୁଲ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ବିଜ୍ଞାନାଗାର, ଲାଇବ୍ରେରୀ, ଟଏଲେଟ୍ ସହିତ ବଗିଚା ଏବଂ ଖେଳ ପଡ଼ିଆର ବ୍ୟବସ୍ଥା କରାଯାଇଛି। ସାରା ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ମୋଟ 1070 ସ୍କୁଲ ରୂପାନ୍ତରିତ କରିବାକୁ ଯୋଜନା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ। ସତ୍ୟଜିତ, ଆଜି ମୟୂରଭଞ୍ଜ ଜିଲ୍ଲାର 60ଟି ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଆଧାରରେ ତାର ଲୋକାର୍ପଣ କରାଯିବ। ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ଅଛି? କିଏ କିଏ ସବୁ ଆସି ପହଞ୍ଚିବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ?
ଦେଖନ୍ତୁ ପ୍ରବୀଣ, ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ ଆମେ କହିପାରିବା। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ 60ଟି ସ୍କୁଲକୁ ରୂପାନ୍ତରିତ କରାଯାଇ ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହାକି ମୁଖ୍ୟମନ୍ତ୍ରୀ ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅପରାହ୍ନରେ ଆଜି ଏହି ଉଦ୍ଘାଟନ କାର୍ଯ୍ୟକ୍ରମ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଅଛୁ ବାରିପଦା ସ୍ଥିତ ଶତାୟୁ ଉଚ୍ଚ ବିଦ୍ୟାଳୟ, ଯାହାକି କୁହାଯାଏ ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଉଚ୍ଚ ବିଦ୍ୟାଳୟ, ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ। ଏଠି ମଧ୍ୟ ସେହି ରୂପାନ୍ତରିତ କାର୍ଯ୍ୟକ୍ରମ କରାଯାଇଛି ଏବଂ ଏହି ସ୍କୁଲକୁ ମଧ୍ୟ ଏକ ମଡେଲ ସ୍କୁଲ ଭାବେ ପରିଣତ କରାଯାଇଛି, ଯାହାକି 5T ଅଧୀନରେ ନିଆଯାଇଛି। ଯାହାକି ଯେପରି ଭାବେ ଦେଖନ୍ତୁ, 5T କଥା ଆମେ ଯେତେବେଳେ କହୁଛେ, ସ୍ମାର୍ଟ କ୍ଲାସରୁମ୍ ପ୍ରସ୍ତୁତ କରାଯାଇଛି। ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା କ'ଣ ହେବ? ପିଲାମାନଙ୍କର ଅଡିଓ ଭିଜୁଆଲ ମାଧ୍ୟମରେ ପାଠ ପଢ଼ିବେ ଏବଂ ପାଠକୁ ସହଜରେ ମନେ ରଖିପାରିବେ। ଏବଂ ଏଥିସହିତ ଇ ଲାଇବ୍ରେରୀ ପ୍ରସ୍ତୁତ କରାଯାଇଛି। ଇ ଲାଇବ୍ରେରୀରେ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ମାଧ୍ୟମରେ ସୂଚନା ପାଇପାରିବେ ଛାତ୍ରଛାତ୍ରୀମାନେ। ଏବଂ ମଡେଲ ସାଇନ୍ସ ଲାଇବ୍ରେରୀ, ଯାହାକି ବିଜ୍ଞାନକୁ ସହଜରେ ବୁଝିପାରିବେ ଛାତ୍ରଛାତ୍ରୀ। ଏଇଭଳି ଭାବେ ଖେଳ ପଡ଼ିଆ ଓ ଖେଳ ଉପକରଣ, ଯାହା ପିଲାମାନଙ୍କୁ ଖେଳ ପ୍ରତି ଅଧିକ ଆକୃଷ୍ଟ କରିବ। ଏବଂ ଅନ୍ୟପଟେ ଆମେ କହିବା ସ୍କୁଲ ପରିବେଶ ସ୍ୱଚ୍ଛତା ଏବଂ ପାନୀୟ ଜଳ, ଯାହାକି ସ୍ୱଚ୍ଛତା ପରିବେଶ ପିଲାମାନଙ୍କୁ ଆକୃଷ୍ଟ କରିବ ଏଇ ସ୍କୁଲ ପାଇଁ। ଏଇ 5T ଅଧୀନରେ ଯେଉଁ ସ୍କୁଲ ସବୁ ନିଆଯାଇଛି, ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ, ବିଭିନ୍ନ ଏନ୍ଏସିରେ ଏଭଳି ଭାବେ 60ଟି, ପ୍ରଥମ ପର୍ଯ୍ୟାୟରେ 60ଟି ସ୍କୁଲକୁ ଆଜି ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ବାରିପଦାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହେବ। ଏଠି ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ରହିବେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିବେ। ଆମ ସହିତ ଅଛନ୍ତି କର୍ତ୍ତୃପକ୍ଷ, ଅଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କିଭଳି ଭାବେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, କିଭଳି ଭାବେ କାର୍ଯ୍ୟକ୍ରମ କରାଯାଉଛି?
ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ମୟୂରଭଞ୍ଜ ଜିଲ୍ଲାରେ 60ଟି ବିଦ୍ୟାଳୟକୁ ଲୋକାର୍ପଣ କରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ MKC high school ପ୍ରାଙ୍ଗଣରେ ଆପଣ ଦେଖିପାରୁଥିବେ କାର୍ଯ୍ୟକ୍ରମ ଚାଲୁ ରହିଛି। ଯେଉଁ ବିଧି ଟାଇମ୍ ଅଛି, ତା ପୂର୍ବରୁ କେମିତି ଏହି କାର୍ଯ୍ୟକ୍ରମକୁ ଆମେ ଶେଷ କରିବୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଲେକ୍ଟରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଯେତେ କର୍ମଚାରୀ ଅଛନ୍ତି, ଆମେ ସମସ୍ତେ ଲାଗିଛୁ ଏହି କାର୍ଯ୍ୟକୁ ସମାପନ କରିବା ପାଇଁ।
ନିଶ୍ଚିତ ପ୍ରବୀଣ, ଦେଖିପାରୁଥିବେ ଏ ଷ୍ଟେଜ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ମୁଁ କହିବି ଭିଡ଼ିଓଗ୍ରାଫରକୁ ଆମ ଷ୍ଟେଜ ଦେଖେଇବେ, ଯେଉଁ ଷ୍ଟେଜ କି ଆଜି ଯେଉଁଠି ଯେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଏହି ଷ୍ଟେଜ ମଧ୍ୟ ପ୍ରସ୍ତୁତ ହେଇଲାଣି ଏବଂ ଅଡିଏନ୍ସ ମାନଙ୍କ ପାଇଁ ମଧ୍ୟ ଚେୟାର ମଧ୍ୟ ପଡ଼ିସାରିଲାଣି। ଏକ ପ୍ରକାର ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜିଲ୍ଲା ପ୍ରଶାସନ, କିଭଳି ଭାବେ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବେ ଏବଂ ଏଇ ଯେଉଁ 5T କଥା କହୁଛୁ, 5T school କଥା କୁହାଯାଉଛି, ସେ ସ୍କୁଲକୁ କିଭଳି ଭାବେ ସ୍ୱଚ୍ଛ ଭାବେ ପରିଚାଳନା କରାଯିବ, ସେ ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ରହିଛି ଏବଂ ଜିଲ୍ଲା ପ୍ରଶାସନ ଏଥିପାଇଁ ଏକ ପ୍ରକାର ତଦାରଖ କାମ ଆରମ୍ଭ କରିଦେଇଛି। ତେଣୁ ନିଶ୍ଚିତ ଭାବେ କହିବା, ଯେଉଁ ସ୍କୁଲ ଆଜି ରୂପାନ୍ତରିତ ହେଉଛି, ପିଲାମାନଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ପ୍ରବୀଣ।
ବିଲକୁଲ ସତ୍ୟଜିତ, ନୂଆ ପରିବେଶ, ନୂଆ ବାତାବରଣ ଭିତରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଖାସ କରିକି ଉନ୍ନତ ଶିକ୍ଷା ବ୍ୟବସ୍ଥା ଦିଗରେ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ଆଜି ହେବାକୁ ଯାଉଛି, ଖାସ କରିକି ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ, ମୟୂରଭଞ୍ଜର ଛାତ୍ରଛାତ୍ରୀ ଏବଂ ତାଙ୍କର ଅଭିଭାବକମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସତ୍ୟଜିତ। ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।
ଝାରସୁଗୁଡ଼ା ଜିଲ୍ଲାରେ ସମୁଦାୟ 105ଟି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରୀକରଣରେ ସାମିଲ କରାଯାଇଛି। ପ୍ରଥମ।